ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏବଂ ଅହିଂସା ଦିବସ ଅବସରରେ ବନ୍ଦର ନଗରୀ ପାରାଦୀପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସଂଗଠନ ଆଜିର ଦିନରେ ସେହି ମହାନ ବ୍ୟକ୍ତିତ୍ୱ ତଥା ଅହିଂସା ମନ୍ତ୍ରର ସ୍ରଷ୍ଟା ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇଛନ୍ତି। ଏହି ଅବସରରେ ପାରାଦୀପ ନଗର ବିଜେଡି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ରାଜ୍ୟ ସମ୍ପାଦକ ତଥା ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକ, ପ୍ରମୋଦ କିଶୋର ଜେନା, ପାରାଦୀପ ନଗରର ବିଜେଡି ସଭାପତି ବସନ୍ତ ବିଶ୍ୱାଳ, ବିଜେଡି ନାରୀ ନେତ୍ରୀ ସବିତା ମହାପାତ୍ର ପ୍ରମୁଖ ଯୋଗଦେଇ ବିଭିନ୍ନ କଲୋନୀରେ ସଫେଇ କାର୍ଯ୍ୟ କରିଥିଲେ। ଏଥିସହିତ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଆଜିଠାରୁ ପାରାଦୀପ ନଗର ବିଜେଡି ପକ୍ଷରୁ 19ଟି ୱାର୍ଡରେ ସଫେଇ ଏବଂ ମାସ୍କ ବଣ୍ଟନ କରାଯିବା ସହିତ ଲୋକମାନଙ୍କ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସୂଚନା ଦିଆଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ବଳମଠାରୁ ଲଇମୁରା ରାସ୍ତା ନିର୍ମାଣ ପାଇଁ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ସଂଘ ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ରାସ୍ତାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତେଣୁ ଗୁରୁବାର ଦିନ ସଂଘ ପକ୍ଷରୁ ସଭାପତି ସେମ୍ ହେମ୍ବ୍ରମ, ଗୁଣନିଧି ବେହେରା, ବିରଞ୍ଚି ନାରାୟଣ ଭୋଇ, ଚେଣ୍ଡାଲ ଜାଲ, ରଞ୍ଜିତ ପ୍ରଧାନ, କରୁଣାକର ପେଣ୍ଠେଇ, ପଦ୍ମଲୋଚନ ଭୋଇ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ବଳମଠାରୁ ଆମର ଦନ୍ତାରୀ ବାହାଳ, ରମ୍ଭାଇ, ତୁଷୁଳା, କଣ୍ଟାପାଲି, ଲଇମୁରା ଅଞ୍ଚଳରେ ଯେଉଁ ରାସ୍ତା ଥିଲା, ଯେଉଁ ରାସ୍ତା ଅଛି, ସେ ରାସ୍ତାକୁ ଆଜି ପର୍ଯ୍ୟନ୍ତ ନୂତନ ନିର୍ମାଣ ହୋଇପାରିଲା ନାହିଁ। ସେ ଅଞ୍ଚଳର ଅଧିବାସୀ ବହୁବାର ଆନ୍ଦୋଳନ କଲେ, ବହୁବାର ଦାବି କଲେ, ଅନଶନ କଲେ, ରାସ୍ତାରୋକ କଲେ। ବାଧ୍ୟ ହୋଇ ସରକାର ଗତ 25/2/2019 ମସିହାରେ ଓଡ଼ିଶାର ମନ୍ତ୍ରୀ ମାନ୍ୟବର ପୂର୍ତ୍ତମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସେ ରାସ୍ତା ନିର୍ମାଣ ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ ହେବାର ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ଆମେ ଜିଲ୍ଲା କୃଷକ ସଂଘର୍ଷ ସଂଘ ତରଫରୁ ଗତ 7/8/2020 ଓ 31/8/2020 ମସିହାରେ ଆମେ ନିର୍ବାହୀ ଯନ୍ତ୍ରୀ ପୂର୍ତ୍ତ ବିଭାଗ, ଜିଲ୍ଲାପାଳଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ କରାଗଲା ନାହିଁ ଓ ଆମ ସହିତ ଆଲୋଚନା ମଧ୍ୟ ଜିଲ୍ଲା ପ୍ରଶାସନ କଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଜିଲ୍ଲା କୃଷକ ସଂଘର୍ଷ ସଂଘ ତରଫରୁ ସେ ରାସ୍ତାର ନିର୍ମାଣ ଶୀଘ୍ର ଆରମ୍ଭ କରିବା ପାଇଁ ଆମେ ଆଜି ଆମରଣ ବସିଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିଛୁ, ଆଉ ଉଠିବୁ ନାହିଁ। ଏହା ହେଉଛି ଆମର ଦାବି।
ଦେବଗଡ଼ ଶିବାସୀ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରକୋଟ ବ୍ଲକ ଅନ୍ତର୍ଗତ ଖୁଲୁଣ୍ଡିକୁଦର ଗ୍ରାମଠାରୁ ବାରକୋଟ ବଜାର ଛକ ପର୍ଯ୍ୟନ୍ତ 23 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ଏବଂ ପ୍ରଶସ୍ତିକରଣ ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ସମ୍ବନ୍ଧୀୟ କୌଣସି ସୂଚନା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଖୁଲୁଣ୍ଡିକୁଦର ଗ୍ରାମର କ୍ଷତିଗ୍ରସ୍ତ ଲୋକ ଜିଲ୍ଲାପାଳଙ୍କ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଉକ୍ତ ଘଟଣା ନେଇ ଜିଲ୍ଲା ପ୍ରଶାସନ ଏବଂ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଗୁରୁବାର ଦିନ କ୍ଷତିଗ୍ରସ୍ତ ଲୋକମାନେ ଆମରଣ ଅନଶନରେ ବସିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ 23 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତିକରଣ ପାଇଁ ଖୁଲୁଣ୍ଡି କୁଦରଠାରୁ ବାରକୋଟ ବଜାର ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜମି ଅଧିଗ୍ରହଣ ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 3D notification ପ୍ରକ୍ରିୟାରେ ମାପ ଏବଂ ମୂଲ୍ୟାୟନ ହୋଇସାରିଥିଲେ ମଧ୍ୟ କ୍ଷତିଗ୍ରସ୍ତ ଲୋକମାନଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ। ଏପରିକି କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ବିଭାଗ ପକ୍ଷରୁ କୌଣସି ନୋଟିସ୍ ମଧ୍ୟ ଦିଆଯାଇ ନାହିଁ। ସେହିପରି ନିର୍ମାଣକାରୀ ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନ ପକ୍ଷରୁ ଉକ୍ତ ରାସ୍ତାର ନିର୍ମାଣ ମନମୁଖୀ ଭାବରେ କରାଯାଉଥିବାରୁ ବର୍ଷା ସମୟରେ ରାସ୍ତାରେ ପାଣି ଜମୁଛି ଏବଂ ଶୁଖିଲା ସମୟରେ ଧୂଳି ଯୋଗୁଁ ଉକ୍ତ ରାସ୍ତାର କୁହୁଡ଼ିର ଭ୍ରମ ସୃଷ୍ଟି ହେଉଛି।
ଏଥିସହିତ ଉକ୍ତ ରାସ୍ତା ପାଇଁ ଜମି ହରାଇଥିବା କ୍ଷତିଗ୍ରସ୍ତ ଲୋକ କ୍ଷତିପୂରଣ, ଜନସାଧାରଣ ବିପଦ ସଂକୁଳ ଅବସ୍ଥାରେ ଉକ୍ତ ରାସ୍ତାରେ ଯିବା ଆସିବା କରି ଦୁର୍ଘଟଣାର ଶିକାର ହେଉଥିବାର ଅଭିଯୋଗ କରିଛନ୍ତି। ଏନ୍ଏଚ୍ଏଆଇ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଉକ୍ତ କ୍ଷତିଗ୍ରସ୍ତ ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ କ୍ଷତିଗ୍ରସ୍ତ ଲୋକମାନେ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା ଦେଖନ୍ତୁ, ଆମର ଖୁଣ୍ଡିକୁଦରୁ ବାରକୁଟ ଏନ୍ଏଚ୍ ରାସ୍ତା ଚଉଡ଼ା ହେଉଛି। ସେ ଚଉଡ଼ା ରାସ୍ତା ହେବା ଭିତରେ ଆମର ଜମି ଗୁଡ଼ାକ ଯାଉଛି, କ୍ଷତିଗ୍ରସ୍ତ ହେଉଛି ଆମେ। ଆଉ ଆମର ଗାଁରେ 1700 ଟଙ୍କା ଡିସମିଲ୍ ଦେଉଛନ୍ତି, ବାରକୁଟ ବଳଚାରେ 2 ଲକ୍ଷ ଟଙ୍କା ଲେଖା ଦେଉଛନ୍ତି। ହେଲେ ଆମର ଗୋଟିଏ ସରକାର, ଗୋଟିଏ ଲୋକ, ଆମେ ସମସ୍ତେ ହେଇକରି ସେଇ ହିସାବରେ ଚଳୁଛୁ, କିନ୍ତୁ ଆମକୁ କାହିଁକି ପାତର ଅନ୍ତର କରୁଛନ୍ତି? ସେଥିପାଇଁ ଆମେ ଏଠି ଅନଶନ କରି ବସିଛୁ। ଆଉ ଏପର୍ଯ୍ୟନ୍ତ ବି ଆମର ଏତିକି ବର୍ଷ ହେଇଗଲାଣି, କାମ ଚାଲିଲାଣି, କିନ୍ତୁ ପଇସା ପତ୍ର ଆମେ ପାଇପାରୁନୁ। ସେଥିପାଇଁ ଆମେ ଏଠି ଅନଶନ କରୁଛୁ।
ଆପଣମାନେ କ'ଣ ଚାହିଁବେ?
ଆମକୁ କ୍ଷତିଗ୍ରସ୍ତ ହେଇଛୁ, କ୍ଷତିପୂରଣ ଦେଲେ ଆମେ ସେଟା ଛାଡ଼ିଦେବୁ, ନହେଲେ ଆମେ ଏମିତି ଅନଶନ କରିବୁ। ଆଉ
ଠିକ୍ ଅଛି, ଧନ୍ୟବାଦ।
ଦେବଗଡ଼ ଶିବାସୀ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଳୁମା ଗ୍ରାମ ପଞ୍ଚାୟତର ଆକୁଳି ନାୟକ ପୁଅ ପ୍ରମୋଦ ନାୟକ ନାମରେ 28 ମାର୍ଚ୍ଚ 2017 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଗୃହକୁ ପଞ୍ଚାୟତ ଏବଂ ବ୍ଲକ ଅଧିକାରୀଙ୍କ ଜାଣତରେ ହଡପ କରି ଲୋଚନ ନାୟକଙ୍କ ପୁଅ ପ୍ରମୋଦ ନାୟକଙ୍କୁ ବିକ୍ରି କରିଥିବା ଘଟଣା ଅଭିଯୋଗ ଆଣିଥିଲେ ଆକୁଳି ନାୟକଙ୍କ ପୁଅ ପ୍ରମୋଦ ନାୟକ। ଏ ବିଷୟରେ 5 ସେପ୍ଟେମ୍ବର 2019ରେ କଣିହାଁ ବିଡିଓ, ଅନୁଗୁଳ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ପାଇବାରୁ ଗତକାଲି ରେଙ୍ଗାଳି ଥାନାରେ ପ୍ରମୋଦ ନାୟକ ଲିଖିତ ଅଭିଯୋଗ କରିବା ପରେ ପିଇଓ ନିଜ ଦୋଷ ସ୍ୱୀକାର କରି ଗତକାଲି ରେଙ୍ଗାଳି ଥାନାରେ ପ୍ରମୋଦ ନାୟକଙ୍କୁ 20,000 ଟଙ୍କାର ଚେକ୍ ଦେବା ସହ ଘର ଆରମ୍ଭ କରିବାକୁ କହିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସୌଭାଗ୍ୟଚନ୍ଦ୍ର ପ୍ରଧାନ ଘର ନିର୍ମାଣ କାର୍ଯ୍ୟ ଶେଷ ହେବା ଭିତରେ ବାକି ଟଙ୍କା ଦେବେ ବୋଲି କହିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ 2017 ମସିହାରୁ 2020 ମସିହା ମଧ୍ୟରେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ବିଭାଗୀୟ କର୍ମଚାରୀମାନେ ଛୁଟି ନେଇ ତୀର୍ଥଯାତ୍ରାରେ ଯାଇଥିଲେ ନା କମ୍ବଳ ଘୋଡ଼ାଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ? ଏହା ପ୍ରଥମ ଘଟଣା ନୁହେଁ, ଏଭଳି ଅନେକ ସମସ୍ୟା ଭରି ରହିଛି କଣିହାଁ ବ୍ଲକ ଅନ୍ତର୍ଗତ କୁଳୁମା ଗ୍ରାମ ପଞ୍ଚାୟତରେ। ଦେଖାଯାଉ ନିରୀହ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁଛି କେବେ।
ପାଖେଇଲା ସେ ସମୟରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର 60ଟା କି 50ଟା ଆସିଥିଲା ସେ ସମୟରେ। କିନ୍ତୁ ଆମର ଆମ କୁଳୁମା ପଞ୍ଚାୟତର କୁଳୁମା ଗାଁର ପ୍ରମୋଦ ନାୟକ, ବାପ ଆକୁଳି ନାୟକ, ଆଉ ଜଣେ ପ୍ରମୋଦ ନାୟକ, ପିତା ଲୋଚନ ନାୟକ। ଆକୁଳି ନାୟକ ପୁଅ ପ୍ରମୋଦ ନାୟକ ନାଁରେ ଘର ଆସିଥିଲା। ମୁଇଁ ଭଲ ଭାବରେ ଜାଣିଛି, ମୋତେ ବି ସେ ଜଣେଇଥିଲା। ମୁଇଁ ବି ମୋତେ ଦରଖାସ୍ତ ଦେଇଥିଲେ, ମୁଇଁ ବି ଲିଖିତ ଆକାରରେ ବିଡ଼ିଓ ସାର୍କୁ ବି କହିଥିଲି। ସିଏ ବି ଥରେ ମଝିରେ ଇନକ୍ୱାରି କରିଥିଲେ, ସିଏ ତଦନ୍ତ କରିଥିଲେ, ତଦନ୍ତରେ ସତ ବି ଜଣାପଡ଼ିଥିଲା। ସିଏ ଘର ଆକ୍ଚୁଆଲି ପାଇନି, ତା ନାଁରେ କିନ୍ତୁ ଘର କମ୍ପ୍ଲିଟ୍ ହେଇଛି ବୋଲି ଜାଣିଥିଲି। କିନ୍ତୁ ବିଡ଼ିଓ ବର୍ଷେ ଗଲା, ବର୍ଷେ ପରେ ବି ତାର ବି କିଛି ପଦକ୍ଷେପ ନେଇନଥିଲେ। କିନ୍ତୁ ଆମର ମିଡ଼ିଆରେ ଆମର ଯେଉଁ ବାହାରିଲା ପରେ ସେ ଆଜି ଆସିଥିଲେ ତଦନ୍ତ କରି। ସିଏ ତାର କ'ଣ ଉଚିତ ପଦକ୍ଷେପ ନେବେ ସିଏ ତାର ଜାଣନ୍ତି, ମୋର କିଛି କହିବାର ନାହିଁ। ମୁଁ ବି ଏଥିରେ ସମ୍ପୃକ୍ତ ନାହିଁ କି ମୁଁ ବି ଏଥିରେ ଜାଣିନି। ସିଏ ତାର ପୂର୍ବତନ ସରପଞ୍ଚ ଥିଲା, ସିଏ ତାର ତା ବିଷୟରେ ସେ ତାର କହିବେ, ମୋର କିଛି କହିବାର ଏଥିରେ ନାହିଁ।
ଆଜି
ସିଏ ଗରିବ ଲୋକ, ସିଏ ମୁଇଁ ଚାହୁଁଛି ସେ ଘର ଖଣ୍ଡେ ପାଉ। ଯିଏ ଏଥିରେ ସମ୍ପୃକ୍ତ ଅଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୋଧରେ କରାଯାଉ। ମୁଁ ଆସିଥିଲେ, ଆମର ବିଡ଼ିଓ ସାର୍ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ସିଏ ତାର ତଦନ୍ତ କରିନା ଯାଇଛନ୍ତି। ସିଏ ତାର କ'ଣ ତଦନ୍ତ କରିକିନା କ'ଣ ଉଚିତ ପଦକ୍ଷେପ ଦେବେ, କ'ଣ ରିପୋର୍ଟ ଦେବେ କଲେକ୍ଟରକୁ, ପିଡ଼ି ସାର୍କୁ, ସିଏ ତାର କଥା ବୁଝିବେ। ଆଉ ନାଇଁ, ନବୀନ ସରକାର ତ ଆମର ସ୍ୱଚ୍ଛ ସରକାର, ଆମେ ବି ସ୍ୱାଗତ କରୁଛୁ। ସେଥିପାଇଁ ଆମର ଏଇ ଯେଉଁ ଦୁର୍ନୀତି ଯେଉଁ ଚାଲିଛି, ଇଏ ବି ନାହିଁ, ଆହୁରି ବି ବହୁତ 10ଟା ଖଣ୍ଡେ ଅଛି ଆମର ବି ଏଇଭଳିଆ ଘୋଟାଲା ଉପରେ ଅଛି, ପୂର୍ବରୁ ହେଇଛି, ମୁଁ ବି ଜାଣିଛି, ମୋତେ ବି ଅବଗତ ଲୋକ କରିଛନ୍ତି। ୟାର ଏଇ ବର୍ତ୍ତମାନ ଯେଉଁଟା ଘୋଟାଲା ହେଇଛି, ଇଏ ତ ପୁରା ଜଳ ଜଳ ଦେଖାଯାଉଛି। ଯଦି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ଜାଣିବୁ ଯେ ଏ ଭିତରେ କ'ଣ ଅଛି ଗୋଟେ କ'ଣ ଆଉ ଜଣାପଡ଼ିବ ଆଉ ଆଗକୁ କ'ଣ ହେଉଛି। ଆଉ ମୁଁ ହେଉଛି କୁଳୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ନିଶାକର ବିଶ୍ୱାଳ।
ତମ ଘର?
ଘର ଆସିଥିଲା ସାର୍, ବିକିକିରି ଖାଇଦେଲେ।
ଘର ସାର୍ ଆସିଥିଲା,
ସାର୍, ବିକିକି ଖାଇଦେଲେ ସାର୍ ପଞ୍ଚାୟତ ବାଲା।
ଏକ୍ଜିକ୍ୟୁଟିଭ ଅଫିସର କିଏ ଅଛି?
ନା ସାର୍, ମୁଁ ଜାଣିନି।
Executive officer, secretary.
ରୁହନ୍ତୁ, ବାହାର ସାଉଣ୍ଡ ଟିକେ ନାହିଁ।
ଘର ନାହିଁ ରହିବା ପାଇଁ। ମୋର ଦୁଇଟି ପୁଅ, ପୁଅର ତିନି ଗୋଟି ପୁଅ, ମୋର ଗୋଟିଏ ବଖରା ଘର ରହିବା ପାଇଁ ନାହିଁ। ମୋ ନାଁରେ ଘର ଖଣ୍ଡେ ଆସିଥିଲା ସାରେ, ଘର ଖଣ୍ଡ କୁଆଡ଼େ ବିକିକିରି ଖାଇ ଦେଇଛନ୍ତି, ଆଉ ଘର ଦେଉନାହାନ୍ତି। ସେ ପଞ୍ଚାୟତ ଲୋକ, ପଞ୍ଚାୟତ ସେକ୍ରେଟାରୀ।
ସେକ୍ରେଟାରୀ ତାକୁ ଇଏ
ହଁ।
ବର୍ତ୍ତମାନ ଆପଣ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ କହୁଛି ମୋତେ ଘର ଖଣ୍ଡେ ଦିଆଯାଉ। ଆଉ ସେ ବିଷୟରେ ସାରେ ସେ ବିଚାର କରିଛନ୍ତି, ଆମେ ରିକଭରି କରିବୁ ବୋଲି। ସେଇ ସେକ୍ରେଟାରୀ ମାନେ ଯେଉଁମାନେ ଥିଲେ ପଞ୍ଚାୟତରେ, ସେମାନେ କହିଛନ୍ତି ଆମେ ରିକଭରି କରିବୁ, ଆଉ ଏଟା ଡିସାଇଡ଼ କର, ଆଉ କେସ୍ ଦିଅନି ବୋଲି ଆମକୁ କହିଲେ। ଥାନାରେ ସାର୍ ହେଇଟା ବିଚାର ହେଲା, ଏଟା କେସ୍ ଦିଅନି ଉପରକୁ, ଏଟା ଯାହାହେଲେ ଡିସାଇଡ଼ ହେଇଯାଉ। ସବୁ ଡକାଡୁକି କରିକିରି ଡିସାଇଡ଼ କଲେ, ଆଉ ପ୍ରମୋଦ ନାୟକକୁ ମୁଇଁ ଘର ଦେବି ବୋଲି ରିକଭରି କହିଲା ସେ ଆଉ।
ବନ୍ତଳାରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।